ଆମେ ଯଦି ଦେଖିବା, ଆମ ରୂଢ଼ିରୁ କ'ଣ ନା ଦୁଇଟା କ୍ୱେଶ୍ଚନ୍ ଆସିବ ଆଣ୍ଡ ଯେଉଁଟା ଆପଣଙ୍କର ଠିକ୍ ଆନ୍ସର୍ ଥିବ, ଆପଣ ତାକୁ ବାଛିବେ। ସୋ ଚାଲନ୍ତୁ ଆମେ ଦେଖିବା, ବର୍ତ୍ତମାନ ରୂଢ଼ିର ଡେଫିନେସନ୍ଟା ଦେଖିବା ଯେ କୌଣସି ଶବ୍ଦ ବା ପଦ ସମୂହ ତାର ଆଭିଧାନିକ ଅର୍ଥକୁ ଛାଡ଼ିକି ଏକ ବିଶେଷ ବା ଲାକ୍ଷଣିକ ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କହିବା। ମାନେ ଆଭିଧାନିକ ମାନେ କ'ଣ? ତାର ଯେଉଁଟା ଆକ୍ଚୁଆଲ ତାର ନିଜର ଯେଉଁଟା ଓନ୍, ବୁଝିପାରୁଛନ୍ତି? ତା ନିଜ ଅର୍ଥକୁ ଯେତେବେଳେ ସେ ଛାଡ଼ିକି ଯେତେବେଳେ ସେ ଗୋଟେ ବିଶେଷ ଅର୍ଥ ପ୍ରକାଶ କରୁଛି, ସେତେବେଳେ ଆମେ ତାକୁ କ'ଣ ନା ରୂଢ଼ି କହିବା। ଆଉ ଯଦି ରୂଢ଼ି ଦେଖିବା, ରୂଢ଼ି ଆମର ତିନି ପ୍ରକାରର। ସେଗୁଡ଼ାକ ହେଉଛି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। ସୋ ସବୁଠୁ ଫାଷ୍ଟ ଆମେ 1 ନମ୍ବରରେ ପଢ଼ିବା କ୍ରିୟାହୀନ ରୂଢ଼ି। ସୋ ଏଠି କ'ଣ କହୁଛି? କ୍ରିୟାହୀନ। ଏଇଠୁ କ୍ରିୟାହୀନରୁ ତୁମେ ଜାଣିପାରୁଛ କି ଏଠି କ'ଣ ହେଇଥିବ ନା କ୍ରିୟାପଦଟା ନଥିବ। ତ ଯେଉଁଠି ଯାହାର କ୍ରିୟାପଦଟା ନଥାଏ, ତାକୁ ଆମେ କ'ଣ ନା କ୍ରିୟାହୀନ ରୂଢ଼ି ବୋଲି କହିବା। ଫାଷ୍ଟ ଏକ୍ଜାମ୍ପଲରେ ଆମର ଆସିଗଲା ଅନ୍ଧର ଲଉଡ଼ି, ମାନେ ଅସହାୟର ସହାୟ। ଅରଣ୍ୟ ରୋଦନ ମାନେ ବୃଥା ପ୍ରାର୍ଥନା। ଅହୀନକୂଳ ସମ୍ପର୍କ, ଘୋର ଶତ୍ରୁତା। ଅଲଣା କଥା ମାନେ ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ ହେବା ମାନେ କ'ଣରେ? ବୁଦ୍ଧିଟା ବଣା ହେଇଯିବା। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ଗୋବର ଗଣେଶ ମାନେ ମୂର୍ଖ ବା ନିର୍ବୋଧ। କୁମ୍ଭୀର କାନ୍ଦଣା ମାନେ କ'ଣରେ? ଛଳନାମୟ ସହାନୁଭୂତି। ସୋ ଏଗୁଡ଼ା ସବୁ ଭଲସେ ଦେଖିବ ଆଣ୍ଡ I prefer କି ତୁମେମାନେ ଯେକୌଣସି ଗୋଟେ ଓଡ଼ିଆ ଗ୍ରାମାର ବୁକ୍ ଦେଖିବ ଆଣ୍ଡ ସେଇଠି ଆହୁରି ବହୁତ ସାରା ତୁମର ଏକ୍ଜାମ୍ପଲ୍ ଥିବ, ତାକୁ ଭଲସେ ଦେଖିକି ଯିବ ଏକ୍ଜାମ୍କୁ ଦେବା ପାଇଁ ଗଲାବେଳେ। ତାପରେ ଆମର ସେକେଣ୍ଡରେ ଆସିଲା କ୍ରିୟାଯୁକ୍ତ ରୂଢ଼ି। ଏଇଠି ଯୁକ୍ତ କହିଛି। ଯୁକ୍ତ ମାନେ କ'ଣ? ସେଠି କ୍ରିୟାପଦଟା ଆପଣଙ୍କର ଏଡ଼୍ ହେଇଯିବ, ସେଥିପାଇଁ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ସୋ ସବୁଠୁ ଫାଷ୍ଟ ଏକ୍ଜାମ୍ପଲରେ ବୁଦ୍ଧି ଶିଖେଇବା ମାନେ କ'ଣ? ଠକେଇବା ବା ଅକଲ ଦେବା। ହାତ କରିବା ମାନେ ଆପଣାର କରିନେବା। ଆଖି ପକେଇବା ମାନେ ବିଶେଷ ଦୃଷ୍ଟି ଦେବା। ଆଖିରେ ଧୂଳି ଦେବା ମାନେ ଧୋକା ଦେବା। କାନରେ ତେଲ ଦେଇ ବସିବା ମାନେ କୌଣସି କଥା ପ୍ରତି ଧ୍ୟାନ ନ ଦେବା। କପାଳ ଫାଟିବା ମାନେ ଦୁର୍ଭାଗ୍ୟ ଘଟିବା। ଆଣ୍ଡ ବର୍ତ୍ତମାନ ଆମର ଲାଷ୍ଟ ରୂଢ଼ିକୁ ଆସୁ, ସେଇଟା ହେଉଛି ତୁଳନାତ୍ମକ ରୂଢ଼ି। ମାନେ ଯେଉଁ ପଦ ସମୂହରେ ଉପମାବାଚକ ଶବ୍ଦ ବ୍ୟବହାର ହୋଇ ତୁଳନା କରାଯାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଗଲା। ହେଲା, ଏଇଠି ତୁମର ତୁଳନାତ୍ମକରେ କ'ଣ ନା ଜଣକୁ ଆଉ ଜଣଙ୍କ ସାଙ୍ଗରେ କମ୍ପାରିଜନ୍ କରିବ। ସେଥିପାଇଁ ଏଠି ସେ କ'ଣ କହିଛି ନା ଉପମାବାଚକ ଶବ୍ଦ। ହେଲା, ଯେତେବେଳେ ବି ଏଇ ଶବ୍ଦଟା ତୁମର ବ୍ୟବହାର ହେଇଥିବ, ତାକୁ କ'ଣ ନା ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ସୋ ସବୁଠୁ ଫାଷ୍ଟ ଏକ୍ଜାମ୍ପଲଟା ଦେଖ କ'ଣ କହିଛି ସେ। ଗଧ ପରି ଖଟିବା ମାନେ ବହୁତ ପରିଶ୍ରମ, ଅତ୍ୟଧିକ ପରିଶ୍ରମ କରିବା। କୁକୁର ପରି ଧାଉଡ଼ି କରିବା ମିନ୍ସ ଅତି ଜୋରରେ ଦୌଡ଼ିବା। ତାପରେ ଆମର ଆସିଲା କୋଇଲି ପରି ଗାଇବା ମିନ୍ସ ମଧୁର ଭାବରେ ଗାଇବା। ଜୋକ ପରି ଲାଗିବା, ଛାଡ଼ି ନଯିବା ବା ଲାଗି ରହିବା। ବରଡ଼ା ପତ୍ର ପରି ଥରିବା ମିନ୍ସ ଭୟରେ କମ୍ପିବା। କାଉ ପରି ରାଉ ରାଉ ହେବା ମାନେ ବାରମ୍ବାର ଚିତ୍କାର କରିବା। ସୋ ଯଦି ଆମେ ଇଜି ଟ୍ରିକ୍ କହିବା, ତାହେଲେ କ'ଣ କ'ଣ ନା ଆମର ତିନି ପ୍ରକାର ରୂଢ଼ି ରହିଗଲା। ଗୋଟେ କ୍ରିୟାହୀନ, ଯେଉଁଟାରେ କ୍ରିୟା ନାହିଁ, କ୍ରିୟାଯୁକ୍ତ, ଯେଉଁଟାରେ କ୍ରିୟା ଅଛି, ଆଉ ଗୋଟେ ପରି। ସେଇଟା ଦ୍ୱାରା ଆମେ କ'ଣ ନା ତୁଳନା କରିବା। ଯେଉଁଠି ବି ପରି ପରି ୱାର୍ଡ଼ ଲଗାଇଥିବ, ତୁମେ ଜାଣିବ ଯେ ସେଠି ତୁଳନା କରାଯାଉଛି। ସୋ ସେଇଟା ତୁମର ତୁଳନାତ୍ମକ ରୂଢ଼ି ବୋଲି ତୁମେ ଇଜିଲି ଆଇଡେଣ୍ଟିଫାଇ କରିପାରିବ। ସୋ ରୂଢ଼ି ଯଦି ଗୋଟେ ଆମେ କ'ଣ କହିବା, ସିମ୍ପଲ୍ ୱାର୍ଡ଼ସରେ କ'ଣ ତାକୁ କହିପାରିବା ନା ସେଇଟା ଗୋଟେ ଶାବ୍ଦିକ ଅର୍ଥ ନୁହେଁ, ବରଂ ବିଶେଷ ଅର୍ଥ। ତେଣୁ।